ହଁ ମହାରାଜ।
ଯାର କରାଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇକିରି ତୁଣ୍ଡ,
ହଁ ହଜୁର।
ଯାର ଅଟ୍ଟହାସ୍ୟରେ ଛତ୍ରଭଙ୍ଗ ଦେଇ ପଳାୟନ କରନ୍ତି ଆର୍ଯ୍ୟ ହୋଇ, ଯାର ଭ୍ରୁକୁଟିରେ ଭୟଭୀତ ହୋଇ ଶରଣ ପଶନ୍ତି ଦେବଗଣ, ଯାର ବିଚରଣ ଦେଖି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ
ହଁ ହଜୁର, ହଁ। ସମସ୍ତେ ଆଜ୍ଞା, ସମସ୍ତେ, ସମସ୍ତେ।
ଭୟଭୀତ ହୋଇ କୋଉଠି ଛତ୍ରଭଙ୍ଗ ଦିଅନ୍ତି।
ଆଜ୍ଞା।
ଯାର ଉଦାଘାତରେ ପ୍ରକମ୍ପିତ ହୁଏ ମେଦିନୀ, ମୁଁ ସେଇ କଂସ।
ହଁ ମହାରାଜ।
ହେଲେ କଣ କରିବା?
କୁହନ୍ତୁ।
ସାମାନ୍ୟ ଶିଶୁ ହାତରେ ମୋର ଯେତେ ବଛା ବଛା ସୈନ୍ୟ, ଅଘା ବଘା, ଶକଟା, ପୁତନା, ଯାହାକୁ ମଧ୍ୟ ପ୍ରେରଣ କରୁଛି, ସେମାନେ ତାଙ୍କ ହାତରେ ମୃତ୍ୟୁବରଣ କରି ଯାଉଛନ୍ତି।
ହଁ ମହାରାଜ, ଏଇଟା ସତ କଥା ମହାରାଜ, ଏଇଟା ସତ କଥା।
ଥିଲେ କଣ ହେବ ମହାମନ୍ତ୍ରୀ?
କୁହନ୍ତୁ ମହାରାଜ।
ମୁଁ ସେଇଠାକୁ ଯାଇପାରିବି ନାହିଁ।
ହଁ ମହାରାଜ।
କାହିଁକି? ମୋର ପଡ଼ିଛି ଅଭିଶାପ।
ଆଜ୍ଞା।
ମୁଁ ମୋ ସୈନ୍ୟମାନଙ୍କୁ ଭକ୍ତି ଯୋଗ, ଜ୍ଞାନ ଯୋଗ, ରାଜ ଯୋଗ, ଭକ୍ତ ଯୋଗ, ମନ୍ତ୍ର ଯୋଗ, ଯନ୍ତ୍ର ଯୋଗ, ତନ୍ତ୍ର ଯୋଗ, ଶେଷରେ ରାଜଯୋଗର ଶିକ୍ଷା ଦେଲେ ମଧ୍ୟ
ମହାରାଜ। ସବୁ ପ୍ରକାର ଯୋଗ ଅଛି ମହାରାଜ, ସବୁ ପ୍ରକାର।
ଦୀକ୍ଷିତ ହୋଇ ମଧ୍ୟ ସେମାନେ କାହିଁକି ପରାଜିତ ହେଉଛନ୍ତି ସାମାନ୍ୟ ଶିଶୁ ହାତରେ?
ମହାରାଜ।
ମୁଁ ସେଇ କଥା ମୋର ମର୍ମେ ମର୍ମେ ମୁଁ ଅନୁଭବ କରିପାରୁଛି।
ମହାରାଜ, ଆପଣଙ୍କର
କୃଷ୍ଣ ଏବଂ ବଳରାମ ସେମାନେ ଶିଶୁ, ସେମାନେ ଖେଳକୁଦରେ ଓସ୍ତାଦ। ସେଇ ଖେଳକୁଦରେ ସେମାନେ ଏତେ ଚଳଚଞ୍ଚଳ ଅଟନ୍ତି ଯେ ମୋର ଯେଉଁ ସୈନ୍ୟମାନେ ଅନେକ ଦିନ ହେଲାଣି ଏଇ ଯୁଦ୍ଧ କରିନାହାନ୍ତି, ତାଙ୍କର ବୋଧେ ଅସୁବିଧା ସେମାନେ କରୁଛନ୍ତି ସେଥିପାଇଁ।
ନାଇଁ ମହାରାଜ, ଆମର ଏଇ ଗୋପପୁର ଝାରବନ୍ଧ ବ୍ଲକରେ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ମୁଁ ଅନୁଭବ କରୁଛି ଯେ ମୋ ସୈନ୍ୟମାନଙ୍କୁ ଖେଳକୁଦରେ ମଧ୍ୟ ମୁଁ ଦୀକ୍ଷିତ କରିବାକୁ ଚାହୁଁଛି।
ହଁ ମହାରାଜ। ହଁ ମହାରାଜ, ଠିକ ଅଛି ମହାରାଜ, ଆମର
ସେଥିପାଇଁ ମୁଁ ଆଦେଶ କରୁଛି, এই ଖେଳକୁଦର ଶିବିର ଅତି ଶୀଘ୍ର ମୋର ମଥୁରାପୁରରେ ଆୟୋଜନ କର।
ନିଶ୍ଚିତ ମହାରାଜ, ନିଶ୍ଚିତ। ଆମର ଏଇ ବରଗଡ଼ ଜିଲ୍ଲାର ଏଇ ମଥୁରାପୁର, ଆମର ଏଇ ଝାରବନ୍ଧ ବ୍ଲକ ଅଛି ମହାରାଜ।
ଠିକ।
ଏଇ ଝାରବନ୍ଧ ବ୍ଲକର ସେନାପତି ଅଛନ୍ତି ମହାରାଜ।
ତାହେଲେ?
ଆଉ ସେଇ ସେନାପତି ମହାରାଜ, ଆମର ବୀର ମହୋଦୟ ଆଜି ଝାରବନ୍ଧରେ ଖେଳକୁଦର ଆଶା କରିଛନ୍ତି ମହାରାଜ। ଆଉ ଖେଳ ହଉଛି ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ସେ ମହାଶୟଙ୍କୁ ମୁଁ ସାଧୁବାଦ ଜଣାଉଛି।
ହଁ ମହାରାଜ।
ସେଇ ମହାଶୟଙ୍କୁ ମୁଁ ମୋ ରାଜକୋଷ କରିଦେବି ଏବଂ ଯେତେ ସ୍ୱର୍ଣ୍ଣ ମୁଦ୍ରା ଲାଗୁ ତାହା ମଧ୍ୟ ସେ ଚିନ୍ତା କରିବେ ନାହିଁ ଏବଂ ସେ ଖେଳକୁଦର ଆୟୋଜନ ଯେପରି ଠିକ ଭାବରେ ଏବଂ ଠିକ ସମୟରେ ଏବଂ ଠିକ ଭାବରେ ହେବ, ତାହା ସମ୍ପାଦନ କରନ୍ତୁ।
ହଁ ମହାରାଜ। ଠିକ ଅଛି ମହାରାଜ।
ସାଧୁ ପ୍ରିୟ ମହାଶୟ ମହାମନ୍ତ୍ରୀ।
ଠିକ ଅଛି ମହାରାଜ।
ତାଙ୍କୁ ସମ୍ବର୍ଦ୍ଧିତ।
କୌଣସି ପ୍ରକାର ଅସୁବିଧା ହେବ ନାହିଁ ମହାରାଜ।
ଧନ୍ୟବାଦ।
ଆପଣ ଆମର ଏଇ କଂସାସୁର ମହାରାଜ, ଏ ମଥୁରା ଗଡ଼ର ଅଧିପତି, ଆପଣଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ମାନେ।
ଧନ୍ୟବାଦ ସଭା, ଧନ୍ୟବାଦ ପ୍ରିୟ ମହାଶୟ, ଧନ୍ୟବାଦ ଏହି ଆୟୋଜକ ମଣ୍ଡଳୀ। ସମସ୍ତଙ୍କୁ ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କରନ୍ତୁ।
ଆଉ ମଧ୍ୟ ଅଛନ୍ତି ମହାରାଜ, ଆଉ ମଧ୍ୟ ଅଛନ୍ତି ଆମ ଏ ବିଦ୍ୟାଳୟର, ଏହି ଶିକ୍ଷାନୁଷ୍ଠାନର ଆମର ପ୍ରଧାନ ଶିକ୍ଷକ ମହୋଦୟ ମନେ ମନେ ଏତେ ଉତ୍ସାହିତ ଅଛନ୍ତି, ମୋ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କବାଡି ଖେଳକୁଦ ହେଉଛି ବୋଲି କହିଲେ ନ ସରେ ମହାରାଜ।
ସାଧୁ ସାଧୁ ପ୍ରଧାନ ଶିକ୍ଷକ ମହୋଦୟ, ସାଧୁ ସାଧୁ ସାଧୁ। ତାଙ୍କୁ ମଧ୍ୟ ପୁରସ୍କୃତ କରିବେ।
ଆଜ୍ଞା।
ମୋର 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋ ରାଜକୋଷରୁ ନେଇ
ମହାରାଜ, ହଁ ମହାରାଜ।
ମହାମନ୍ତ୍ରୀ, ମୁଁ ସବୁବେଳେ ସେଇ ମନେ ପଡୁଛି ସେ ଯୁଦ୍ଧର ବିଭୀଷିକା, ସେଇ କୃଷ୍ଣ, ସେଇ ବଳରାମ।
ମହାରାଜ। ମହାରାଜ, ହଁ ମହାରାଜ, ହଁ ମହାରାଜ,
ମୁଁ ସେଥିପାଇଁ ସେଇ ଯୁଦ୍ଧର ପ୍ରସ୍ତୁତି ଏବଂ ସମସ୍ତର ପ୍ରସ୍ତୁତି ପାଇଁ ମୁଁ ବର୍ତ୍ତମାନ ମୋର ମନ୍ତ୍ରଣା କକ୍ଷକୁ ଯିବାକୁ ଚାହୁଁଛି।
ଠିକ ଅଛି।
ମହାମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେବ, ସମସ୍ତଙ୍କୁ ପୁରସ୍କୃତ କରିବ।
ଆଉ ଅଛି।
ଏହା ହେଉଛି କଂସର ଆଦେଶ।
ହଁ ମହାରାଜ। ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ, ମନ୍ତ୍ରଣା କକ୍ଷକୁ ଯିବା।
ମହାରାଜ, ଆଉ ଅଛି ମଧ୍ୟ ମହାରାଜ, ଟିକିଏ।
ଆଉ କି ଅସୁବିଧା ମହାମନ୍ତ୍ରୀ?
ଆମର ଏଇ ଝାରବନ୍ଦର, ଏଇ ମଥୁରଗାରର ମହାରାଜ, ଏଇ ଝାରବନ୍ଦର ଏଇ ଅଞ୍ଚଳ ମହାରାଜ, ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ ସାର୍ମାନେ, ସମସ୍ତ ମହାଶୟମାନେ ଏତେ ଏତେ ଦିନ ରାତି ପରିଶ୍ରମ କରିଛନ୍ତି ମହାରାଜ, ତାଙ୍କୁ ଟିକେ ଆପଣ ଧନ୍ୟବାଦ ଦେବେନି ସାର୍?
ଠିକ ଠିକ ଠିକ। ହଁ ମହାମନ୍ତ୍ରୀ, ସମସ୍ତ ଗ୍ରାମ, ଝାରବନ୍ଦର ବ୍ଲକର ସମସ୍ତଙ୍କୁ ପୁରସ୍କୃତ କରିବେ ଏବଂ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇଦେବ ମହାମନ୍ତ୍ରୀ।
ହଁ ମହାରାଜ।
କିନ୍ତୁ ମୋର ମସ୍ତିଷ୍କ ବର୍ତ୍ତମାନ ସେଇ କୃଷ୍ଣ ବଳରାମଙ୍କର।
ହଁ ମହାରାଜ,
ମୁଁ ମୋର ମନ୍ତ୍ରଣା କକ୍ଷକୁ ଏବେ ପ୍ରସ୍ଥାନ କରୁଛି।
ଯାଆନ୍ତୁ ମହାରାଜ, ଆପଣ ଟିକେ ଭଲ କରି ଖଟ ଶଯ୍ୟା ପକେଇ ଟିକେ ଶୟନ କରିବେ ମହାରାଜ, ଯାଆନ୍ତୁ।
ମହାମନ୍ତ୍ରୀ।
କଂସାସୁର।